ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog. ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି, କାରଣ ସକାଳେ ଟାଇମ୍ ନଥିଲା, ଗୋଟେ ଜାଗାକୁ ପଳେଇଥିଲି, ଟାଇମ୍ ହେଲାନି ଭିଡ଼ିଓ ସୁଟ୍ କରିବାକୁ। ବର୍ତ୍ତମାନ ପାଇଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ହେଇଛି 5:30। ଆଉ ଆମେ
ଏବେ ମୁଁ ଯାଉଛି, କାରଣ ପପୁ ମୋତେ ଫୋନ୍ କରିଥିଲା କି ଗୋଟେ ରୋଷେଇ ପ୍ଲାନିଂ ଅଛି, ଆଉ ଆସ ଜାଳ ପାଇଁ ଯିବା, ଜାଳ ଯୋଗାଡ଼ କରିବା। ଆଉ ସେଥିପାଇଁ ମୁଁ ଯାଉଛି। ସେଠି ଆମର ଗୋଟେ ଜଙ୍ଗଲ ଟାଇପ୍ର ଅଛି, ସେଠିକି ଆମେ ଯାଉଛୁ, କିଛି ଜାଳ ଯୋଗାଡ଼ କରିବୁ ରୋଷେଇ ପାଇଁ। ରୋଷେଇ ପାଇଁ ଗାଁ ଗହଳିରେ ରୋଷେଇ ପାଇଁ ଜାଳ ତ ମୁଖ୍ୟ। ଆଉ ଚାଲନ୍ତୁ ଯିବା।
ଫାଇନାଲି ଆମେ ଏଇ ଜାଗାକୁ ଆସିଛୁ ଜାଳ କଲେକ୍ଟ ପାଇଁ। କିଛି ଯଦି ତାଳ ଫୋପଡ଼ା ଶୁଖିଲା ମିଳିଗଲା ତେବେ ଭଲ କଥା। ଆଉ କେମିତି କ'ଣ ରୋଷେଇ ହେବ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆରେ ଇଏ ବଡ଼ା କାର? ଏଇ ତ ନେଇଗଲେ ଜାଳ ଆମର ହେଇଯିବ ସେଇ ବଡ଼। ଆଉ ଚାଲନ୍ତୁ ଦେଖିବା ଜାଳ କେମିତି କେମିତି କଲେକ୍ଟ କରୁଛୁ। ଜାଳ ଅଲରେଡ଼ି ଇଏ ହେଇଗଲାଣି ଗୋଟେ ବରଡ଼ା। ଆଉ ଗଛରେ ଚଢ଼ିଛି, ଆମର ଗଛରେ ଚଢ଼ିଛନ୍ତି ହେଣ୍ଟା। ଆଉ ଏପଟେ ଦେଖିପାରୁଥିବେ ପପୁ। ତୁ ଯେତେ ଜୋରେ ଭିଡ଼ୁଛୁ ଏ ଗଛ ମୂଳରୁ ଉପାଡ଼ି ଦେବୁ ଦେଖି। ଆରେ ବାବା, ଦେଖନ୍ତୁ ଇଏ କେମିତି ଏଠି ଟିକେ ଛୋଟ ଗଛରୁ ବଡ଼ା ବଡ଼ା ଗୋଟେ ଭିଡ଼ିକି କାଢ଼ି ପାରୁନି, ଗଛରୁ ଛିଡ଼େଇ ପାରୁନି। ଶୁଖିଲା ବଡ଼ା, ଏଇ ବଡ଼ାଟା ଭିଡ଼ି ଦେଲେ ଆମର ହେଇଯିବ ହେଲା। ତା ପୁରା ଆଉ ଗୋଟେ କଟୁରୀ ନେଇ ଆସିଥିଲେ ହାଣିକି ନେଇଯାଇଥାନ୍ତୁ। ଆଉ ଏପଟେ ତ ମାଙ୍କଡ଼ ଭଳି ଗଛରୁ ଓହ୍ଲଉଛନ୍ତି ହେଣ୍ଟା। ଆରେ ଆରେ, ପଡ଼ିବୁ ପଡ଼ିବୁ ପଡ଼ିବୁ।
No, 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 no.
ପଡ଼ିବୁ, ଧୀରେ ଓଲା। ବର୍ତ୍ତମାନ ଏଇ ବଡ଼ାଟା ମୁଁ ନେଇକି ଯାଉଛି। ଦେଖିପାରୁଥିବେ ଜାଳ। ଆଉ ଆମ ପଛରେ ଦୁଇଟା ଆସନ୍ତି, ଜାଳ ବୋହିକି ନେବେ। ସେ ଯାହାର ହଉ, ସବୁ ଧର ଚାଲ। କେଉଁଟା ଯାହା ଶୁଖିଲା ଧରୁଛ ନେଇ ଚାଲ। ଜାଳ ଆମର ଦୁଇଟା ହେଇଗଲେ ରୋଷେଇ ପାଇଁ ହେଇଯିବ। କ'ଣ ଆଜି କ'ଣ ରୋଷେଇ ଏବେ ଟିକେ କହିବେ?
ମାନୁ, ଏଇଟା ଭାଙ୍ଗୁନ।
ହଁ, ଆଜି କ'ଣ ଆଇଟମ୍, କ'ଣ ରୋଷେଇ ହେବ? ଏ, ମାରିଦେଲା ମାରିଦେଲା।
ଶୁଖିଲାଟା ନୁହଁ, ଶୁଖିଲାଟା।
ଆଜି ରୋଷେଇ କ'ଣ କ'ଣ ଆଇଟମ୍ ହେବ ଟିକେ କହିବେ? ହଁ।
ଆଜି ଆମର ଅଣ୍ଡା ପନିର ହବ।
ଅଣ୍ଡା ପନିର କେମିତି ହୁଏ?
ମୁଁ କରିବି ସୋରିଷ ବଟା ଦେଇକିରି ଅଣ୍ଡା ପନିର। ତାର ସ୍ୱାଦିଷ୍ଟ କେମିତି ଲାଗିବ ମୋତେ କହିବ, ଖାଇକିରି ଟେଷ୍ଟ କେମିତି ଲାଗୁଛି।
କ'ଣ ଅଣ୍ଡା ରୋଷେଇରେ ସୋରିଷ ବଟା ଦିଆହବ?
ପନିର ହବ, ସୋରିଷ ବଟା ଦେଇକିରି ନୂଆ ଷ୍ଟାଇଲ୍।
ଆଉ ଆପଣମାନେ ଯଦି ଏମିତି ଭାବରେ କରିକି ଅଣ୍ଡା ଝୋଳ ଖାଇଦେବେ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଅଣ୍ଡାରେ ସୋରିଷ ବଟା ଦେଇ କେମିତି କରା। ମୁଁ ତ ଜାଣିନି, କିନ୍ତୁ ଆମର ଏଇ ପପୁ କହୁଛି ଅଣ୍ଡାରେ ସୋରିଷ ବଟା ଦେଇ ଅଣ୍ଡା ପନିର କରିବ। ଗଛ ମୂଳରୁ ଭାଙ୍ଗିଯିବ ରେ ପୁଅ। ଦେଖିଲୁ?
ହଁ, ଠିକ୍ ଅଛି।
ମୁଁ ତ ଗୋଟେ ଧରିଛି ଆଉ ମୂଳିଆ ବଡ଼ ଜାଳଟେ ଧରିଛି, ପୁରା ହେଭି ଜାଳ। ଏଇ ଗୋଟିଏ ଜାଳରେ ମୋତେ ଲାଗୁଛି ସବୁ ହେଇଯିବ। ଆଉ ପୁରା ତ ମାଙ୍କଡ଼ ଆଉ।
କାଲି ରୋଷେଇ ହବନି।
ଆମର ବାହୁବଳି ଦେଖିପାରୁଥିବେ, କେତେ ବରଡ଼ା ପୁରା ଗଛରେ ଚଢ଼ି ପୁରା ଭିଡ଼ି ତାକୁ ପୁରା କାନ୍ଧେଇକି ନେଉଛନ୍ତି। ଦେଖିପାରୁଥିବେ ବାହୁବଳି ହେଣ୍ଟା। ଆରେ ଏତିକି ଜାଳ ହେବ ନା ଆଉ ଦରକାର? ଏତିକି ନେଇ ତ ବରଡ଼ା ମାନେ ପୁରୀଟା ତ ଜଲ୍ଦି ଜଳିଯିବ। ଆରାମସେ ଆରାମସେ ହେଇଯିବ। ଆଉ ଯାହା ସର୍ଟେଜ ପଡ଼ିଲା ଘରୁ ଆଣିବ ଆଉ ନା ହେଲା। ତମ ଘରେ ଜାଳ ଥବ, ଯେଉଁ ଆଣିଛ ଝାଉଁ ଜାଳ, ସେଇ ତ ଦୁଇ ଖଣ୍ଡ ଆଣିଲେ ଆମର ହେଇଯିବ। ହେଲା, ଆଣେ ଆଣେ।
ଫାଇନାଲି ଆମର ଜାଳ କଲେକ୍ଟ ସରିଲା, ଆଉ ଏବେ ଆମେ ବାହାରିଲୁ, ଯାଉଛୁ ଯେଉଁଠି ରୋଷେଇ ହେବ ସେଇଠି। ଆଗରୁ ଦେଖିଥିବେ ଚିକେନ୍ ଯେଉଁଠି କରିଥିଲୁ, ସେଇଠି ବର୍ତ୍ତମାନ ପାଇଁ ରୋଷେଇ ଆମର ରାତିରେ ଷ୍ଟାର୍ଟ ହେବ। ଆଉ ଜାଳ କଲେକ୍ଟ ପାଇଁ ଆମେ ପିଲା ସବୁ ଆସିଥିଲୁ, ଦେଖନ୍ତୁ। ଆଉ ଇଏ ଗୋଟେ ପିଲା ଦେଖୁନ, ଦୁଇଟା ଜାଳ ଧରି ହେଉଛି। ଆଉ ଏପଟେ ଦେଖନ୍ତୁ କେମିତି ଲାଗୁଛି ଏ ଜାଗାଟା, କେମିତି ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ପୁରା।
ଅଣ୍ଡା ଖଣ୍ଡ ଦବ।
ନା। କ'ଣ ରେ? ଆରେ, ଏଠି ଜଳା ହବ କିନ୍ତୁ ପିମ୍ପୁଡ଼ି ଏତେ।
ବାଡେଇଦି, ବାଡେଇଦି।
ସେଠି କଚିଦେଲୁ ତାକୁ ଟେକି ନା, ଝଡ଼ିବେନି ସେ ବା ତା ଭିତରେ ପୁରା।
ଉପାୟରେ କଣ ଦେଖୁନ, ଉପାୟରେ କରିବି ତୋ ପାଇଁ ନା।
ନେ, ଉପାୟ ନେ। ତାକୁ ଗୋଟେ ଗଣ୍ଠି ପକେଇ ଭଲ ନେବୁ।
ଜାଳ ଗୋଟେ ଧରିକି ନେବେ ହେଲେ କେତେ ପ୍ଲାନ୍ ତାଙ୍କର ହେଉଛି, ପିମ୍ପୁଡ଼ି ତା ଭିତରେ। ହଉ, ଆସ ଆସ ଆସ, ଲେଟ୍ ହେଲାଣି, ଲେଟ୍ ହେଲାଣି, ଆସ, ସନ୍ଧ୍ୟା ହେଇଗଲା। ଫାଇନାଲି ଆମେ ଜାଳ ନେଇକି ଯାଉଛୁ। ସେପଟେ ଦେଖୁଥିବେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆଉ ଭିଉଟା ଏଇଭଳି ଭାବରେ ଦେଖାଯାଉଛି। ଆଉ ଏଇଟା ଗୋଟେ ବର୍ଡ଼ର ଆମକୁ କ୍ରସ୍ କରିବାକୁ ପଡ଼ିବ।
ଏଉଠି ପୁରା ଏମିତି ଡେଇଁବ, ପୁରା ସେପଟେ ପଡ଼ିବ।
ବର୍ତ୍ତମାନ ସେପଟେ ଦେଖୁଛୁ, ଆମେ ଜାଳ ସବୁ ଏମିତି ଧରିକି ଆଇଛୁ ବୋଲି କୁକୁର ଆମକୁ ଦେଖି ଭୋକୁଛନ୍ତି। ହେଇ, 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 ହେଇ। ହଉ, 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 ହଉ। ଆମେ ଜାଳ ସବୁ ଏମିତି କାନ୍ଧରେ ଧରିକି ଆସିଛୁ ବୋଲି ସେପଟେ କୁକୁର ଦେଖି ଆମକୁ ଭୋକୁଛନ୍ତି। ଶଳା ସତୀ ଆମକୁ ଚିହ୍ନି ନାହାନ୍ତି।
ଗୋଡ଼ ଫାଳେ ପଡ଼ିଲା।
ଆସିଗଲା ଆମ ଜାଗା। ଏଇଠି ଦେଖିପାରୁଥିବେ ଚୁଲି ଆଉ ଜାଳ ଏଠି ସବୁ ରଖିଦିଅ। ଫାଇନାଲ୍ ଜାଳ ଆମେ ଏଠି ରଖିଦେଲୁ। ଆଉ କିଛି ସମୟ ପରେ ସନ୍ଧ୍ୟା ହେଲେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଦେଖିବା, ଆମର ଜାଳ ହଣା ହେଉଛି କଟୁରୀରେ। ଯେଉଁ ବଡ଼ା ଦେଖୁଥିବ ଆସିଥିଲା ବଡ଼ ବଡ଼, ଏଇଟା କଟୁରୀରେ ହାଣିକି ଟିକେ ଛୋଟ ଛୋଟ କରିଦେଲେ ଜଳିବା ପାଇଁ ସୁବିଧା ହେବ। ଆଉ ସେଥିପାଇଁ ଏଠୁ ହାଣି ସାଇଜ୍ କରି ରଖିଦେବା। ରଖି ସାରିଲା ପରେ ସନ୍ଧ୍ୟା ହେଲେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏତକ ହଣା ହେଇକି ସାଇଜ୍ ହେଇକି ରଖାହେଲା। ଆଉ ଫାଇନାଲି ଏବେ ପତ୍ର କଟା ହେଉଛି। ଭୋଜି ହେଲେ ତ ନିହାତି ପତ୍ର କଟା ହେବା ଦରକାର, ନହେଲେ କଦଳୀ ପତ୍ର ଖାଇବା ଗୋଟେ ଅଲଗା ପ୍ରକାର ଚାର୍ମ।
ଦେଖିକି କାଟେ, ସେ ଆସିବ ପୁଣି ଶୋଧିବ ପୁଣି।
ଦେଖ ତ, ଇଏ କି ଖେଳ ଗୋଟେ ଖେଳୁଛନ୍ତି। ଇଏ କି ଖେଳ କିରେ? ମ୍ୟାଜିକ୍ ଖେଳ, ଗୋଟେ ମ୍ୟାଜିକ୍ ହେବ ବୋଧେ।
ବାବାରେ, ବାନ୍ଧିକି କ'ଣ ମ୍ୟାଜିକ୍ ଭାଇ, କେମିତି କ'ଣ ମ୍ୟାଜିକ୍ ଖେଳ ହେଉଛି?
ମ୍ୟାଜିକ୍ ଏନେ ଗୋଲରେ ପାଣି ପଳେଇବ।
ଆରେ ଆରେ, ଏଇ ମ୍ୟାଜିକ୍ ଖେଳ! ଆରେ ବାବାରେ, ଆରେ ଇଏ କି ମ୍ୟାଜିକ୍ ଖେଳ?
ବେତାଳ।
ଫାଇନାଲି କାହ୍ନା ଆସି ପହଞ୍ଚିଗଲା। କାହ୍ନା ନଥିଲା, ମାର୍କେଟ ଯାଇଥିଲା ସବୁ ଜିନିଷ ପାଇଁ ଆଉ ଗ୍ରୋସରୀ ପରିବା ସବୁ ନେଇକି ପହଞ୍ଚିଲା। ଏଠି ସବୁ ଥୋଇଛି, ଦେଖୁଛି ସବୁ କ'ଣ କ'ଣ ଆଣିଛି।
ବାନକୁ ପଠେଇବି।
ଆଳୁ, ଟମାଟୋ, ପିଆଜ, ଅଦା ଆଉ ରସୁଣ।
କହିଦେବୁ ଚାଉଳ ଟପ ଦେବେ। ବାନୁ ମନା କରିଛି।
ରସୁଣ ଇଏ ପଲିଥିନ୍ ଭିତରେ।
କୁଆଡ଼େ ପଳେଇ ଯାଉଛୁ ବା?
ତାପରେ ସୋରିଷ ତେଲ, ତାପରେ ସବୁ
କିଛି କାମ ନାହିଁ, ଗାଣ୍ଡିରେ ଗଲୁ ବାଇକରେ, ମୁଁ ଦେଖିଛି ଏଇଠି।
ଲଙ୍କାଗୁଣ୍ଡ, ହଳଦୀ ସବୁ ଆଣିକି ଆସିଛି।
ଲେମ୍ବୁ ନେଇକି ଆସିବୁ।
ଆଉ ଇଏ ପଲିଥିନରେ କାକୁଡ଼ି ଆଣିଛି, କିନ୍ତୁ ସବୁ ଆଣିଛି, ଲେମ୍ବୁ ଆଣିନି ବୋଲି ଆଉ ଜଣକୁ ଫୋନ୍ କରୁଛି ଯେ ଲେମ୍ବୁ ଆଣିକି ଆ, ମୋର ମନେ ନଥିଲା ଲେମ୍ବୁ ଆଣିବାକୁ।
ଜଲ୍ଦି ଲେମ୍ବୁ ଦିଟା।
ଆଉ ସବୁ ଆଣିଲ, ଲେମ୍ବୁ କାହିଁ ଆଣିଲନି?
ଲେମ୍ବୁ ମନେ ପଇଲାନି।
ନା, ଏଠି ଦେଖିବା ପପୁ।
କାକୁଡ଼ି କ'ଣ ଚାରିଟା, ଚାରି ଜଣଙ୍କୁ।
ଏଠି ଚାଉଳ ଥୁଆ ହେଇଛି।
ଲଙ୍କା ଦେଇକି ଆଣିଛୁ କଣା
ଚାଉଳ। ଲଙ୍କା।
ମାଗଣା ଦେଇଛି।
ମାଗଣା ଯୋଉଠୁ ମୁଁ ଆଣି ସବୁ।
ଆଉ
ଇଏ ନେଇକି ଆସିବ ଚାଉଳ ଘରୁ, ଆଇଲେ ଭାତଟା ବସିବ।
ବର୍ତ୍ତମାନ ଭାଇନା ଆମର ଚୁଲି ଲଗେଇବାରେ ବ୍ୟସ୍ତ, କିନ୍ତୁ କାଠି ମାରୁଛନ୍ତି। କାଠି କିନ୍ତୁ ଏପର୍ଯ୍ୟନ୍ତ ଲାଗିଗଲା, ଯାହା ହଉ ଚୁଲି ଲାଗିଗଲା। ଭାଇନା ଚୁଲି ଲଗେଇବାରେ ବିଫଳ ହେଲେ। ବର୍ତ୍ତମାନ ବି କାହ୍ନା ଲଗାଉଛି ଚୁଲି। ଦେଖାଯାଉ କେମିତି କ'ଣ ଚୁଲି ଲଗାଉଛନ୍ତି। ହଁ, ଲାଗିଗଲା। ଓଲଟେଇ ଦିଅ, ଓଲଟେଇ ଦିଅ। ହଁ, ଫାଇନାଲି ଚୁଲି ଲାଗିଲା। ମୁହଁ ଦଉନାହାନ୍ତି ଭାଇନା, ଚୁଲି ଲାଗିବ କୁଆଡ଼େ? ହେଲା ହେଲା, ସବୁ ରେଡ଼ି। ଅଦା ରସୁଣ ପେଷ୍ଟ ହେଇଯାଇଛି, ଏଠି ଆଳୁ ବି କଟା ହେଇଯାଇଛି। ଆଉ ସେପଟେ ଅଣ୍ଡା ଭଜା ହେଉଛି, ଟିକେ ହାଲକା ଭାବରେ ଅଣ୍ଡା ଭଜା ହେଉଛି। ଆଉ ପବନ ନଥିଲା, ପବନ ପୁରା ଜୋରସେ ହେଉଛି, ଚୁଲି ଟିକେ ଜଳିବାକୁ ଅସୁବିଧା ହେଉଛି। ଦରକାର ଲାଗୁଛି ଯଦି ବର୍ଷା ହେଇଯିବ, ଆମ ଅଣ୍ଡାରେ ପାଣି ପଶିଯିବ। ଯାହା ପାଇଁ ଡର ଥିଲା, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲା। ଆମର ରୋଷେଇ ଦେଖୁଥିବେ, ଛତା ମରା ହେଇକି ରୋଷେଇ ହେଉଛି। ଆଜି ଅଣ୍ଡାରେ ପାଣି ପଶିଲା, ଆମେ ଆଜି ଖାଇପାରିବୁ କି ନାହିଁ ଠିକ୍ ନାହିଁ। ବର୍ତ୍ତମାନ ପାଇଁ ଏମିତି ଆମେ ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ? ଆଉ ହଁ, ଫାଇନାଲି ବହୁତ ଅସୁବିଧାର ସମ୍ମୁଖୀନ ହେଲାଣୁ। ଛତା ମରା ହେଇକି ବର୍ତ୍ତମାନ ପାଇଁ ରୋଷେଇ ହେଉଛି ସେଠି, ଦେଖିପାରୁଥିବେ।
ବଢ଼ିଆ।
ବର୍ଷା କେତେ ଜୋରେ ପକାଉଛି ଦେଖନ୍ତୁ। କ'ଣ ସେ? ହଁ, ଲୁଣ ଧର, ଲୁଣ ଧର।
ସେଟା ଭଲ କହୁଥିଲା।
କ'ଣ କରିବା ଭାଇ, ବର୍ଷା ହେଲା, ଆଜି ଅଣ୍ଡାରେ ପାଣି ପଶିଲା। କ'ଣ କହିବେ ବର୍ଷା ପାଇଁ?
କ'ଣ କରି କିବେଳାରେ ଆଜି ରୋଷେଇ କଲୁ, ଅଣ୍ଡାରେ ଆମର ପାଣି ପଶିଗଲା।
କ'ଣ କହିବେ, ବର୍ଷା ଯୋଉ ହେଲା ରୋଷେଇରେ?
ଅଦିନିଆ ବର୍ଷାକୁ।
ଦେଖନ୍ତୁ, ବର୍ଷାରେ ରୋଷେଇ ହେଉଛି, ଚୁଲି ଜଳୁଛି, ଛତା ମରା ହେଇକି ଧରା ହେଇଛି, ଏପଟେ ରୋଷେଇ ଚାଲିଛି। ଓଦା ହେଇଗଲନ୍ତି ଆମ ରୋଷେଇଆ, ଜାଣିପାରୁନୁ କ'ଣ କରିବୁ। ଚାଲ, ଘରକୁ ପଳେଇବା। ସବୁ ସବୁ ଧର ଭାଇ, ଘରକୁ ନେଇ ପଳେଇବା। ହଁ।
ସେ ଜାଳ ରଖୁନୁ ସେଇଠି, ରୋଷେଇ ହବ।
ଫାଇନାଲି ବାହାରେ ଏତେ ଜୋରେ ବର୍ଷା ହେଲା, ଆମେ ବର୍ତ୍ତମାନ ପାଇଁ ସବୁ ଜିନିଷ ନେଇ ପଳେଇ ଆସିଛୁ ଘରକୁ। ଆଉ ଦେଖିପାରୁଥିବେ, ମାନେ ଏତେ ଜୋରେ ବର୍ଷା ହେଲା, ମାନେ ଏକୁ ଏତକ ଆଣିକି ଘରକୁ ପହଞ୍ଚିବାକୁ ବହୁତ କଷ୍ଟ। ଆଉ ଆମେ ଘର ଭିତରକୁ ପଳେଇ ଆସିଲୁ, ଘରେ ରୋଷେଇ ହେବ। ଆରେ ଏଠି ଦେଖନ୍ତୁ, ଏ ଗଲା ଗଲା ଗଲା। ଆରେ ଏଇ ଘର ତ ବଢ଼ିଆ ହେଇଛି, ଏଇ ଘରେ ଖାଇବା ବସି କିଛି ଅସୁବିଧା ନାହିଁ, ବାତ୍ୟା ହେଲେ ବି କିଛି ଅସୁବିଧା ନାହିଁ। ନେଇ କ'ଣ ନେଇକି ଯାଉନୁ ଏଇଟା ସବୁ।
ଇଏ ବସିଲେ କି ଏଇଠୁ ମୁଁ ନେଇଯିବି ଗୋଟେ ଗୋଟେ କରି।
ହଁ।
ଗୁହାଳରେ ରୋଷେଇ କରିଦେବ।
ପିଆଜଟା ନେଇ ଯାଉନୁ।
ମାନେ ବହୁତ ହଇରାଣ ହେବାକୁ ପଡ଼ିଲା ଆଜି, ଯେଉଁ ବର୍ଷା ପାଗଟା, ଆଜି ରୋଷେଇ କରିବାର ନଥିଲା, ଆଉ ରୋଷେଇ କରି ବହୁତ ହଇରାଣ ହେଇଗଲୁ।
SS fan.
ବର୍ଷା ହେଲା ଏତେ ଜୋରରେ, ବର୍ତ୍ତମାନ ବର୍ଷାରେ ଆମେ କ'ଣ କରିବୁ, କାମ କରୁନି।
ପୁରା ଛାଡ଼ିଗଲା, ଛାଡ଼ିଗଲା ବା।
ବର୍ତ୍ତମାନ ପପୁ ଆମର, ତାକୁ ଦାୟିତ୍ୱ ଦିଆହେଇଛି। ଆମର ଏଠି ଅଣ୍ଡା ଭଜା ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି, ଅଦା ରସୁଣ ପେଷ୍ଟ। ଆଉ ଏଠି ଜଗିକି ବସିଛି। ଆଉ ସେପଟ ରୁମ୍ରେ ଆମର ସେପଟ ରୁମ୍ରେ ଆମର ରୋଷେଇ ଚାଲିଛି। ଆଉ ଏପଟେ ବସିଗଲା, କାରଣ ଆଙ୍କ ଘରେ ଗୋଟେ ବିଲେଇ ଅଛି। ବିଲେଇ ବିଶ୍ୱାସ ନାହିଁ କେତେବେଳେ ଆସିକି ଏତ ବି ବର୍ଷା ତ ବାହାରେ ଯାହା ହଇରାଣ କଲା କଲା, ଦରକାର ପଡ଼ିଲେ ଏତକ ବିଲେଇ ଆସି ଅଣ୍ଡା ତ ବି ନେଇ ପଳେଇବ। ଲାଷ୍ଟକୁ ଆମେ ଉପାସ ଆଉ ଖାଇପାରିବୁନି ଆଜି। ଆଉ ସେଥିପାଇଁ ଅଣ୍ଡା ଜଗିକି ବସିଲା ଇଏ।
ଆଉ 5 ମିନିଟ୍ ଦରକାର ହେଇଥିବ।
ଆକ୍ଚୁଆଲି ଘଟଣା ହେଲା, ବର୍ଷା ଯେମିତି ଛାଡ଼ିଲା, ପୁଣି ଆମେ ଯେମିତି ଘରକୁ ଯାଇଥିଲୁ, ପୁଣି ଜିନିଷପତ୍ର ନେଇକି ପୁଣି ଆସିଲୁ ବାହାରକୁ। ଆଉ ପୁଣି ଦେଖିପାରୁଥିବେ କେମିତି ପୁଣି ରୋଷେଇ ଆରମ୍ଭ ହେଇଗଲା ଆମର ବାହାରେ।
ବାହାରେ ରୋଷେଇଟା ଯେମିତି
ଆଉ ବାହାରେ ଯେମିତି ରୋଷେଇ କଲେ ଯେମିତି ଲାଗିବ, ଘର ଭିତରେ ସେମିତି କଲେ ମଜା ନାହିଁ। ବାହାରେ କିନ୍ତୁ ଅଲଗା ପ୍ରକାର ଗୋଟେ ମଜା ରୋଷେଇ କଲେ। ସେଥିପାଇଁ ପିଲାଙ୍କୁ ଘରେ ଭଲ ଲାଗିଲାନି। ପୁଣି ବର୍ଷା ଯେମିତି ଛାଡ଼ିଲା, ପୁଣି ସେମିତି ସବୁ ଜିନିଷ ନେଇକି ଆସିଲୁ ଆମେ ବାହାରେ, ପୁଣି ରୋଷେଇ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ପିଆଜ କଷା ଚାଲିଲାଣି।
ଡାଙ୍ଗାଣି ତ ପୁରା ଦୁନିଆ ହଉନି।
ଆଉ ଏଇ ବାହାରେ ଆମର ଅଲରେଡ଼ି ଆମର ଆଳୁ ଭଜା ହେଇଯାଇଥିଲା ଟିକେ, ଅଣ୍ଡା ବି ଭଜା ହେଇଯାଇଥିଲା। ଏତିକି ଭଜା ସରିଲା ପରେ ବର୍ଷା ଆରମ୍ଭ ହେଇଗଲା। ଘରକୁ ଯାଇଥିଲୁ, ପୁଣି ବର୍ଷା ଛାଡ଼ିଗଲା, ପୁଣି ଆମେ ଆସିଲୁ ବର୍ତ୍ତମାନ ପାଇଁ ପୁଣି ବାହାରକୁ ଆସିଲୁ ରୋଷେଇ ପାଇଁ। ଆଉ ଏପଟେ ଦେଖନ୍ତୁ ଟମାଟୋ ଫମାଟୋ କାଟୁଛି। ଆଉ
ସେପଟେ କୁଆଡ଼େ
ଯେଉଁମାନେ ଭିଡ଼ିଓ ଦେଉଛ, କାହା ଲାଇଫ୍ରେ ଏମିତି ଘଟଣା ଘଟିଛି, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ବେଶୀ ଜୋରରେ ଜାଳ ପଡ଼ିଲେ ବାହାରିବ। ଆଳୁ ଟିକେ
ମାନେ ରୋଷେଇ ଚାଲିଥିବ, ତା ମଝିରେ ବର୍ଷା ଆସିବା, ତାପରେ ଏମିତି ହଇରାଣ ହେଇକି ପୁଣି ବର୍ଷା ଛାଡ଼ିଲେ ପୁଣି ଆସି ବାହାରେ ରୋଷେଇ କରିବା।
ଆଉ କିନ୍ତୁ ବାଇଗଣ ପଡ଼ିବନି ବୋଧେ।
ଆଉ ଯଦି ସେମିତି କିଛି ହେଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ଟପ୍ ନେବେ ଆଣେ।
ଯାହା ହେଲେ ବି, ବର୍ଷା ହେଲେ ବି ବାହାରେ ରୋଷେଇ କରିବା ଗୋଟେ ଅଲଗା ପ୍ରକାର ମଜା।
ପାଲା ହଉଛି ନା ଆଉ।
ଆଉ ସାଲଟ ପାଇଁ ଗୋଟେ
ଆଉ ପକେଇଦେ, ଆଉ ପକେଇଦେ, ବର୍ଷା ପକେଇଲା।
କାଇଁ?
କ'ଣ କେମିତି ଲାଗୁଛି, କ'ଣ କେମିତି ଲାଗୁଛି, କ'ଣ କହିବେ?
ଚାଲ ଚାଲ ପକା। ବର୍ଷା ପକଉଛି, ପକେଇଦେଇ କରିଦେବ।
ସାଲଟ ପାଇଁ କ'ଣ ଟମାଟୋ ରହିବ?
ଆଉ
ମୋର ଏଇନା ଅଣ୍ଡାଟା ବର୍ତ୍ତମାନ ପାଇଁ ହବ।
ବହୁତ ହଇରାଣ ହେବାକୁ ପଡ଼ିଲା। ରୋଷେଇ ସରିଯାଇଥାନ୍ତା, କିନ୍ତୁ ଲେଟ୍ ହେଇଯିବ।
ଡାଲିଟା ଖାଲି ଛୁଙ୍କ ହବ।
ବାପୁ।
ବେଳାରେ ଅଣ୍ଡା ଖାଇବା ଯୋଗ ନାହିଁ। ପୁଣି ବର୍ଷା ଛାଡ଼ିଥିଲା, ପୁଣି ଆସିଥିଲୁ ବାହାରକୁ ଟିକେ ରୋଷେଇ ପାଇଁ। ବର୍ତ୍ତମାନ ପୁଣି ବର୍ଷା ହେଲା। ଏଇ ଦେଖିପାରୁଥିବେ, ପୁଣି ସେଇ ଓଦା ହେଇକି ରୋଷେଇ କରୁଛି। ଆଜି ବେଳାରେ ନାହିଁ ଖାଇବା, ଆଉ କ'ଣ କରା, ଛାଡ଼। ଆଜି ଅଣ୍ଡା ଖାଇପାରିବୁନୁ, ଅଣ୍ଡାରେ ପାଣି ପଶିଲା।
ଆଳୁଟା ପକେଇବୁନି ପୁରା।
ଆମର ସିଆଡ଼େ କାକୁଡ଼ିରେ ପାଣି ପଶିଲାଣି।
ଆଳୁ ଦେବି।
ଆଉ ଗୋଟେ ପିଆଜ ଶସ୍ତା ହବ।
କ'ଣ ଆଉ କରିବା?
ଆଳୁ ସିଝିଯିବ, ପାଣି
ବର୍ତ୍ତମାନ ଆମର ଗ୍ରେଭି ସରିବା ପାଖାପାଖି ହେଇଗଲାଣି। ଆଉ ପାଣି ଦିଆ ହେଇକି ଅଣ୍ଡା ପଡ଼ିବ।
ଆଉ ଗୋଟେ ପିଆଜ ମଉଳି।
ଆଉ କିନ୍ତୁ ବର୍ଷା ଛାଡ଼ୁନି।
ପିଆଜ ମଉଳିଥାନ୍ତା ଟାଇମ୍।
ଚିନ୍ତା କରିବା, ଛତା ମରା ହେଇକି ରୋଷେଇ ହେଉଛି। ପାଣି ପଡ଼ିବ ମୋବାଇଲ।
ନେ ରେ।
ହଁ, ସେଠି ଥାଉ।
ତାଟିଆଟା କାନ ଇଏ କର, ଲୁଣ ହେଣ୍ଟା ଆଣିବ ଘରୁ ଟିକେ।
ଆକ୍ଚୁଆଲି ମୋତେ ଭୋକ କଲାଣି, ମୁଁ କାକୁଡ଼ି ଖାଇଲି। ଏ କାକୁଡ଼ି ଖାଇବା ଆସନ୍ତୁ।
ଏখানে ବରଡ଼ା ହେଲେ ବରଡ଼ା ନାହିଁ ଆଉ।
ହୁଁ।
ବରଡ଼ା ନାହିଁ।
କାକୁଡ଼ି ଥରେ ପଡ଼ିବ ବାକି।
ଖାଇଦେ।
କାହିଁ ତା ଭାଗଟା ରେ?
ବାଣ୍ଡ ବରଡ଼ା ମୁଁ ତାକୁ କହୁଛି ଭିଡ଼ିଓ କରିବାରେ ଲାଗିଛି ସେଠି। ଅଛି ଆଉ।
କାହିଁ ରାଗ ଖାଉଛୁ? କାକୁଡ଼ି ଖାଉଛୁ, କାକୁଡ଼ି ଖାଉଛୁ, ଶୁଣା ଶୁଣା ନାହିଁ।
ଖାଇଦେଲେ କାନ।
ଫାଇନାଲି ଆମର ରୋଷେଇ ଶେଷ ହେଇଗଲା। ଆଉ ବସିଲୁ ଆମେ ଖାଇବାକୁ, ସବୁ ବସିଗଲୁ।
ଆଉ ଟିକେ ପିଆଜ ଦେଇଦେ ବର୍ଷା ହେଲେ। କାକୁଡ଼ି ଦେ।
ଆଉ ସେପଟେ ଦେଖନ୍ତୁ, ବର୍ଷା ଯାହା ଛାଡ଼ି ଯାଇଛି।
କାକୁଡ଼ି ଦେ।
ଖାଇଲା ଟାଇମ୍ରେ ବର୍ଷା ଟିକେ ଛାଡ଼ି ଯାଇଛି।
ହେଲା ତ? ହଁ।
ଜଲ୍ଦି ଜଲ୍ଦି ଖାଇଦେବା, ଖାଇ ଦେଇକି
ଆଉ ପପେଇ
ଭାତ ବଳିବ 2 ଜଣ ଖାଇବୁ।
ଘରକୁ ପଳେଇବା।
ଲୁଣ ଜରିଟା ନିଆ କୋଉଠି ଥୋଇଲୁ?
ଝୋଳ ଖାଇବୁନି କି?
ଭାତଟା ବଢ଼ିଆ ହେଇଛି, କିନ୍ତୁ ଅଣ୍ଡା ଝୋଳଟା କେମିତି ହେବ କହିହେବନି।
ଲୁଣ କଣ କରିବୁ?
ଖାଲି ବର୍ଷା ହେଲା, ବର୍ଷା ହଇରାଣ କଲା।
କାକୁଡ଼ି ନେ, ଝୋଳ ଦେଇଦେ।
ଲାଗୁଛି ଭଲ ହେଇନଥିବ।
ଝୋଳ ଢାଳି ଦେ।
ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ଡାଲି ପଡ଼ିବ, ଡାଲି ପଡ଼ିବ।
ଏଟା କ'ଣ ହେଉଛି କିରେ ଖାଇବାକୁ?
ଭାତ ନଉନି ମୋଠୁ।
ଦେଇଦେ।
ନେ।
ପାଗଳ।
ରହ, ତୋ ନାମ ନବୁ ଆଉ ଦିନେ ଆଉ।
ଆଉ ମିଶେଇବୁନି କୋଉଥିରେ? ସେଟା କୋଉଥିରେ ମିଶିଆ ହବନି।
ମହଲମଟା ମହଲମଟା।
ନଙ୍ଗା ହେଇଛି ରେ।
ଖା, ଟେଷ୍ଟ କର କେମିତି ହେଇଛି।
ନେଇଗଲା ନା ଆଳୁ।
ହେଟାକୁ ତ ଅଧ କିଲୋ କାକୁଡ଼ି ଦେଇ ଦେଇଛ।
ଆଳୁ ଠିକ ହେଇନି ତ।
ହେଟାକୁ ତ ଅଧ କିଲୋ କାକୁଡ଼ି ଦିଆ ହେଇଯାଇଛି।
ବୁଝିଲେ ଅଛି ତ।
କାଲି ହେଟା ମିଶିବୁଟି।
କାଲି ହେନ୍ତା ମିଶିବୁଟି।
ରାତି ସକାଳେ ବଞ୍ଚିକି ରୁହ।
କ'ଣ ହବ ରାତିରେ? ତୁ ମରିଯିବୁ ନା?
କାଳିଆ ଯେମିତି
ତୁ ବଞ୍ଚିକି କ'ଣ କରୁଛୁ କି? ଗୋଟେ ଅଣ୍ଡା ତରକାରୀ ତ କରିପାରିବୁନି।
ସେ କଚୁଡ଼ି ହେଇ ଲୁଣିଆ କରିଦେଇଛୁ।
ହେଲା।
ହଁ।
ମୋ ଦରକାର ନାହିଁ।